ଶ୍ୟାମ ଏ ବଙ୍କା ଚରଣରେ ଶ୍ୟାମ ବଙ୍କା ତିନି ତିଥି ତ୍ରୟ ଯୋଗରେ ଶୁଭ କାର୍ଯ୍ୟବାର ହୁଏ କାର୍ଯ୍ୟବାର। ଯେ ତିନି ଭଙ୍ଗିଆ ହେଇକି ଯାଉଛି ତାକୁ ତୁ ଭଗବାନ ବୋଲି କହୁଛୁ ନା? ଆଉ ଥରେ ଭଗବାନ କହିବୁ ତ ତଣ୍ଟିକି ଯିବି ମାରିଦେବି। ନିମନ୍ତ୍ରଣ ଦେଇଯା, ଆମେ ଉପଯୁକ୍ତ ସମୟରେ ମୋ ପରିବାର ବର୍ଗ ଯାଇକି ପହଞ୍ଚିବେ। ନିମନ୍ତ୍ରଣ ଆଜ୍ଞା ଦେଇଦେଲା, ସାତୁକି ନିମନ୍ତ୍ରଣ ଦେଇଦେଲା। ନିମନ୍ତ୍ରଣ ପାଇ ଗୋସିଂହ ଦୈତ୍ୟ ନିଜର ସେନାପତି ଜପାସୁରକୁ ଡାକିଲା, କହିଲା ଜପା, ଆମେ ଯିବା ରୟୀବତ ପର୍ବତ, ଭୋଜି ଭାତ ହଉଛି, ଖାଇକି ଆସିବା। ଧନ ଆସୁନୁ ମୋ ସାଙ୍ଗରେ ଟିକେ ଯିବା, ବହୁତ ଫୋନ କରୁଛି, କଣ ବ୍ୟସ୍ତରେ ରହୁଛି ତୁ, ମୋ ଫୋନ କେତେବେଳେ ଉଠଉନୁ? ଆଜି ଗୋଟେ ଖାଇବା ପଡୁଛି, ଚାଲ ବାପା ଆମେ ଖାଇଦବା ଲୋ। ଗୋସିଂହ ରାକ୍ଷସ ଜପାସୁର ଯାଇ ଆଜ୍ଞା ରୟୀବତ ପର୍ବତରେ ପହଞ୍ଚିଲା ବେଳକୁ ଯଜ୍ଞ କାର୍ଯ୍ୟ ସମାପ୍ତ, ଯଜ୍ଞ ସରିଯାଇଛି। ଜଣେ ଜପାସୁର ଆଉ ଗୋସିଂହ ଦୈତ୍ୟ ବୁଲି ବୁଲିକି ଦେଖୁଛନ୍ତି, ମାଲୋ ଯଜ୍ଞଶାଳା ନିକଟରେ ଜଣେ ସୁନ୍ଦରୀ ରମଣୀଟିଏ ଶୋଇଛି। ନାଇଁ ଶୋଇଛି କେମିତି? ଆପଣ ମାନଙ୍କର ଭଞ୍ଜ, ମୁଁ କହିଛି ଭଞ୍ଜରୁ ଆଜି କୁଆଡ଼ିକି ଯିବିନି ନାଇଁ। ଭଞ୍ଜଙ୍କର ଲାବଣ୍ୟବତୀ ବହି ଗୋଟିଏ ପଦ କହିଲା, ଅଣିମାଦି ସୁଖ ଦାୟୀ ଶୋଇଛି ସେ ଅଣି ଆଇଲେ ମଲ୍ୟ ରସାଣର ଯତ ବାଡ଼େ କନକଲ ଆଖି ଜଡ଼ରେ ବିଶଦ ଘନରେ କିସେ କବଳା ପ୍ରଭା ବାମ କର କବଳ କାନ୍ଦୁ ପଲ ବେଥୁ ଆଖି ଫୁଲ। ଶୋଇଛି ଆଜ୍ଞା ସୁନ୍ଦରୀ ରମଣୀ। ନନା ଆସିଲେଣି, ଆଉ ହବନି, ଯାହା ଗାଉଥିଲେ ଆମ ପଦ ମନେ ପଡ଼ିବନି। ତେଣୁ ଆଜ୍ଞା ଶୋଇଛି ସୁନ୍ଦରୀ ରମଣୀ। ଇଏ ରମଣୀ ଶୋଇଥିଲା ବେଳେ ଗୋସିଂହ ଦୈତ୍ୟ ଜପାସୁର ଡାକିଲା, ମଣିମା, ଇଏ ଜଣେ ସୁନ୍ଦରୀଟିଏ ଶୋଇଛି, ଇଏ ସୁନ୍ଦରୀକୁ ଉଠାଅ। ଲାବଣ୍ୟବତୀର ଭଞ୍ଜଙ୍କର ଅଣିମାଦି ସୁଖଦାୟୀର ଦ୍ୱିତୀୟ ପଦ କହିଲା, ଭଜୁ ନ ଭଜୁ ବାନ୍ଧବୀ ଆଗ ନିଦ୍ରା ଭାଙ୍ଗିବି, ଏଇ ତନୁ ହେଲେ ଶୋଇଥିବି ଏ ବଡ଼ ଲାଭ, ଆଉ ଯେ ପାରେ ବାଳା ମନାଇ ନିଶ୍ଚୟ ମର୍ତ୍ତ୍ୟେ ଇନ୍ଦ୍ର ସେଇ ନାଇଁ। ମନରେ ଭାବନା କରି ପରମ ଶୁଭ ଜାନୁ ଧରି ଦେଲେ ହଲାଇ, ପୁଂସ କର ଲାଗି ନିଦ୍ରା ବିନାଶ ହୁଏ। ସୁନ୍ଦରୀ ରମଣୀଟା ଉଠି ପଡିଛି। ଗୋସିଂହ ଦୈତ୍ୟ କହିଲା, ହେ ଚମ୍ପକ ବରନା, ତମକୁ ଆଜି ଆଉ ଛାଡ଼ିବିନି। ମୋ ଗୁରୁ ଯେତେବେଳେ ବସିଲେଣି, ମୋ ନନା ମତେ ଅତି ଆପଣାର ବୋଲି ମନେ କରନ୍ତି। ତେଣୁ ନନାଙ୍କର ଅଭୟ କରୁଣା ବା ତାଙ୍କରି ଗ୍ରେଡ ବିମ୍। ଆମେ ଯୋଉମାନେ ନାଚୁଛୁ ଆମର କିଛି ଭଲ୍ୟୁମ ନାହିଁ, କିଛି କାମ ନାହିଁ, ପର ଟୁପିଟା ଆମେ ଜାଣିନୁ।
ତ ଏପଟରୁ ଗୋଟେ ଟୋପି, ସେପଟରୁ ଗୋଟେ ଟୋପି, ଗାର ଦିଟା ଗାର ଲା। ମୁଁ ଆଜି ପର୍ଯ୍ୟନ୍ତ ଟୋପିଟା ଚିହ୍ନି କଣ ପାଲା ଗାଇବି। ନନାଙ୍କର ଏଇ ଯୋଉ ବରେଣ୍ୟ ଗାୟକ ମାନଙ୍କର ଯୋଉ ଗ୍ରେଡ ବିମ୍ ପଡିଛି, ସେଇ ଗ୍ରେଡ ବିମ୍ ର ଆମେ କାଦୁଅର ଛଟା ବାଡ଼ କରିଦେଲେ ମଧ୍ୟ ଛାତଟା ଅଟକିକି ରହିଛି। ଆମେ ଏଇ ନନା ମାନଙ୍କର ନାଁକୁ ବିକିକି ଆଜ୍ଞା କିଏ କହୁଛି, ଯେତେବେଳେ ନନାଙ୍କ ନାଁ ବିରଞ୍ଚି ତ୍ରିପାଠୀ, ମୋ ନାଁ ପଞ୍ଚାନନ ତ୍ରିପାଠୀ, ମତେ କିଏ ପଚାରୁଛି ନନାଙ୍କ ନାଁ ଆପଣଙ୍କ ରିଲେସନ, ଆଉ ତାଙ୍କରି ନାଁ ବିକି ଦେଇକି ମଝିରେ ମଝିରେ ଟାଉଟର କରିକି 10,000 ଟଙ୍କା ନେଇକି ଚାଲି ଆସୁଛୁ ଅନୁଷ୍ଠାନରୁ। ନାଇଁ, ସୁନ୍ଦରୀ ଜଣକ ଉଠିଲା, ଗୋତିଙ୍କ ଦୈତ୍ୟ କହୁଛି ନନାଙ୍କ ବସେଇବିନି, ତେଣୁ ଆଜ୍ଞା ଗୋଟିଏ ପଦ ବାଙ୍କା ଚୌପଦୀ ଲେଖିଲା। ଆଜ୍ଞା କଣ କହିଲେ? କହିଲେ ଚମ୍ପକ ବରନାରେ କେଡ଼େ ଯାଉଛୁ ସତେ କେଡ଼େ ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଏ ଅନୁଗ୍ରହ କରି ଅନାଅ ମତେ। ସତ୍ୟଭାମା ପାଖରେ ମିନତି କରୁଛି ଆଜି ଗୋସିଙ୍ଗ ଦୈତ୍ୟ କଲା, ହେ ଚମ୍ପକ ବର୍ଣ୍ଣା, ଅନୁଗ୍ରହ କରି ତମ ସିନ୍ଦୁରକୁ ପୋଛି ଦେଇ ମତେ ଟିକେ ଭଲ ପାଅ। ନାଇଁ କାହିଁକି ନା ହେ ସୁନ୍ଦରୀ, ତମକୁ ଦେଖି ସାରିଲା ପରେ ମୋ ହୃଦୟରେ କନ୍ଦର୍ପର ପାଞ୍ଚ ବାଣ ବିଦ୍ଧ ହେଇ ଯାଉଛି। ନାଇଁ କେମିତି କଲା ମାରୁଅଛି ମାର ମାର୍ଗରେ ବହୁ ଅଛି ପଞ୍ଚ ପ୍ରାଣ ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ, କାମ ସରିତେ। ଚମ୍ପକ। ଏଇଟା ମୋ ନନା ଦେଇଛନ୍ତି ତ?
କୋଉଟା? ଏଇଟା ନାନୀ ଦେଇଛନ୍ତି, ତାଙ୍କ ପିଉସୀ ନାନୀ ପଳେଇଲେ ବା।